ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଦୌଡ଼ିବ ମେଟ୍ରୋ ଟ୍ରେନ୍। ଏହି ଯୋଜନାର ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2-3 ଦିନ ମଧ୍ୟରେ ଏକ ବଡ଼ ଘୋଷଣା ହୋଇପାରେ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଗକୁ ରାଜ୍ୟରେ ଆତଙ୍କବାଦୀ ଓ ମାଓବାଦୀଙ୍କ ଆକ୍ରମଣ ଉପରେ ଲାଗିବ ରୋକ। ରାଜ୍ୟରେ ଜାତୀୟ ଗୋଇନ୍ଦା ସଂସ୍ଥାର ଏକ ବ୍ରାଞ୍ଚ ଖୋଲିବାକୁ ଯାଉଛି। ଏହି ଶାଖାର ପରିସୀମା ଓଡ଼ିଶା ସମେତ କିଛି ପଡ଼ୋଶୀ ରାଜ୍ୟରେ ରହିବ। ରାଜ୍ୟରେ ଶାଖା ଖୋଲିବା ନେଇ ପୂର୍ବରୁ ଏନ୍ଆଇଏ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ଼ ପରୀକ୍ଷା ପାଇଁ ଜାରି ହେଲା ଆଡ଼ମିଟ୍ କାର୍ଡ଼। ସିଧାସଳଖ ଲିଙ୍କକୁ ଯାଇ ଡାଉନଲୋଡ଼ କରିପାରିବେ। ତେବେ ସିବିଏସ୍ଇ 2023 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା 15 ଫେବୃଆରୀ 2023ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ। ରାତି 10ଟାରେ ଉଠିବ ମହାଦୀପ। ରାତି 10ଟାରେ ଉଠିବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ। ପୂର୍ବବର୍ଷ ପରି ଏଥର ମଧ୍ୟ ଭୋର 3ଟାରେ ମନ୍ଦିର ଖୋଲାଯାଇ ନୀତିକାନ୍ତି ଆରମ୍ଭ ହେବ। ସେବାୟତଙ୍କ ପରିବାର ଭୋର 4ଟାରୁ 5ଟା ମଧ୍ୟରେ ଦର୍ଶନ ପାଇଁ ଉତ୍ତର ଦ୍ୱାର ଦେଇ ଆସିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋନ ନେଇଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। କାରଠୁ ଆରମ୍ଭ କରି ଘର ଲୋନ ଏବଂ ସମସ୍ତ ପ୍ରକାର ଲୋନ ବୃଦ୍ଧି ହେବ। ତେବେ ରେପୋ ରେଟ୍ ପୁଣି ବୃଦ୍ଧି ହୋଇଛି। 6.5 ପରସେଣ୍ଟକୁ ବୃଦ୍ଧି କଲା ରିଜର୍ଭ ବ୍ୟାଙ୍କ। 6.4% ହେବ 2023-24ର ବାର୍ଷିକ ଅଭିବୃଦ୍ଧି। 25 ବେସିସ୍ ପଏଣ୍ଟ ବୃଦ୍ଧି କରି ରେପୋ ରେଟ୍ 6.5 ପରସେଣ୍ଟକୁ ବୃଦ୍ଧି କରିବା ପାଇଁ ମନିଟାରୀ ପଲିସି କମିଟି ଏବଂ ନିଷ୍ପତ୍ତି ଗ୍ରହଣ କରିଥିବା କଥା ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। 6 ଜଣିଆ ସଦସ୍ୟ ବିଶିଷ୍ଟ ଏମ୍ପିସିର 4 ଜଣ ସଦସ୍ୟ ରେପୋ ରେଟ୍ ବୃଦ୍ଧିକୁ ଲାଗୁ କରିବା ସପକ୍ଷରେ ଭୋଟ ଦେଇଛନ୍ତି, ଯାହାଫଳରେ ଏବେ ରେପୋ ରେଟ୍ ବୃଦ୍ଧି ହୋଇଛି, ଇଏମ୍ଆଇ ସମସ୍ତ ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକା ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକା ଲାଗି ନୀତି। ଫାଲ୍ଗୁନ କୃଷ୍ଣ ତୃତୀୟା ତିଥିରେ ବନକା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଅନୁଷ୍ଠିତ ହେବ ଏହି ଗୁପ୍ତ ସେବା। ଏଥିପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହାପରେ ଭିତରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ପରବର୍ତ୍ତୀ ଖବର, ତୁର୍କୀରେ ଭୂକମ୍ପର ତାଣ୍ଡବ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 8000 ଲୋକଙ୍କର ଗଲାଣି ଜୀବନ। ତୁର୍କୀରେ ବିନାଶର ବିକଳ ଚିତ୍ର, ବଡ଼ ଦୁଃଖ ଦେଇଗଲା ଭୂକମ୍ପ। ମୃତ୍ୟୁ ସଂଖ୍ୟା ବଢ଼ୁଛି। ତୁର୍କୀ ଓ ସିରିଆରେ ବର୍ତ୍ତମାନ ସୁଦ୍ଧା 8000 ଲୋକଙ୍କ ମୃତ୍ୟୁ ହେଲାଣି। କେବଳ ତୁର୍କୀରେ 5894 ଜଣଙ୍କର ଜୀବନ ଯାଇଛି। ସିରିଆରେ ଏହି ସଂଖ୍ୟା 1932। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଧ୍ୱଂସ ବିଧ୍ୱଂସ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 92,500।
50 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,370 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,750, 57,550 ଟଙ୍କା ଛୁଇଁଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, କ୍ରାଇମ୍ ସ୍ପଟରେ ପୋଲିସ ଡିଜି। ତେବେ କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ଜଷ୍ଟିସ ଜେପି ଦାସଙ୍କ ତନାଘନା। ବ୍ରଜରାଜନଗର ଗାନ୍ଧୀ ଛକରେ ପୋଲିସ ଡିଜି କ୍ରାଇମ୍ ସ୍ପଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ଡିଜିଙ୍କ ସହିତ ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ଡିଜିପି ତର୍ଜମା କରୁଛନ୍ତି। ସେହିପରି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବେର୍ଥାଙ୍କ ଉପସ୍ଥିତିରେ ବ୍ରଜରାଜନଗର ଗାନ୍ଧୀ ଛକରେ ଯେଉଁଠି ନବ ଦାସଙ୍କ ହତ୍ୟା ହୋଇଥିଲା, ସେହି ସ୍ଥାନରେ ମାମଲାର ଅନୁଧ୍ୟାନ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଅମିତ ଶାହା, ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଫେବୃଆରୀ 23ରେ ସେ ଓଡ଼ିଶା ଗସ୍ତରେ ଆସିବେ। ଢେଙ୍କାନାଳରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ଏହା ସହିତ ଅନ୍ୟାନ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, କମୁଛି ଶୀତ, ବଢ଼ୁଛି ତାତି। ଟ୍ୱିନ୍ ସିଟିରେ ପାରଦ ଉପରମୁହାଁ। ଧୀରେ ଧୀରେ ରାଜ୍ୟରେ ଥଣ୍ଡା କମିଛି ତ କେଉଁଠି ବଢ଼ିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 7 ଦିନ ମଧ୍ୟରେ ରାଜ୍ୟର ପାଣିପାଗରେ କୌଣସି ପରିବର୍ତ୍ତନ ନାହିଁ। ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ପରବର୍ତ୍ତୀ ଖବର, ମହାମହିମଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବେ 40 ପ୍ଲାଟୁନ ପୋଲିସ ଫୋର୍ସ। ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ହେଲାଣି ଓଡ଼ିଶା। 10 ତାରିଖରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ଏୟାରପୋର୍ଟରୁ ଉତ୍କଳ ମଣ୍ଡପ ଓ ରମାଦେବୀ ବିଶ୍ୱବିଦ୍ୟାଳୟ ଯିବେ। ଏଥିପାଇଁ ଏୟାରପୋର୍ଟରୁ ଆରମ୍ଭ କରି ରମାଦେବୀ ବିଶ୍ୱବିଦ୍ୟାଳୟ କଡ଼ା ସୁରକ୍ଷା ବଳୟରେ ରହିବ। ଆଜି ଦିନ 1ଟାରେ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ବିରୁଦ୍ଧରେ 4000ରୁ ଅଧିକ ମାମଲା ରୁଜୁ। ଆସାମର ହିମନ୍ତ ବିଶ୍ୱଶର୍ମା ସରକାର ବାଲ୍ୟ ବିବାହ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏହାକୁ ନେଇ ରାଜ୍ୟରେ ମିଶ୍ର ପ୍ରତିକ୍ରିୟା ଓ ଉତ୍ତେଜନା ଦେଖିବାକୁ ମିଳିଛି। ଫେବୃଆରୀ 3 ତାରିଖରେ ଆସାମ ଦକ୍ଷିଣ ସାଲାମଡ଼ ମାନକଚର ଜିଲ୍ଲାରେ ଜଣେ ବିଧବା ଓ ଦୁଇ ପିଲାଙ୍କ ମା ଆତ୍ମହତ୍ୟା କରିଛନ୍ତି। କାରଣ ତାଙ୍କୁ ନାବାଳିକା ଅବସ୍ଥାରେ ବିବାହ କରିଦେଇଥିବା ତାଙ୍କୁ ବାପା ମାଙ୍କୁ ଗିରଫ କରାଯିବା ପରେ ବୋଲି ସେ ଆଶଙ୍କା କରୁଥିଲେ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀ ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଇଥିବା ବେଳେ କାଳିଆ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳୁଛି। ସେହିପରି ଚାଷୀଙ୍କୁ ମଧ୍ୟ ପେନ୍ସନ୍ ଦେବା ପାଇଁ ସରକାରଙ୍କ ତରଫରୁ ଏକ ପ୍ରୟାସ ଆରମ୍ଭ କରାଯାଇଥିବା ବେଳେ ଏହି ପେନ୍ସନ୍ ଏବେ ଚାଷୀଙ୍କ ଖାତାରେ ଡାଇରେକ୍ଟ ମିଳୁଛି। ସେଥିପାଇଁ ଆପଣମାନେ ପୋଷ୍ଟାଲରେ ହେଉ କିମ୍ବା ଆପଣମାନଙ୍କ ନିକଟସ୍ଥ ନିୟର ବ୍ୟାଙ୍କରେ ମଧ୍ୟ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ତେବେ ସ୍କିମ୍ଟିର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବା ଫଳରେ 60 ବର୍ଷ ପରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ମଧ୍ୟ ଆପଣଙ୍କର ଖାତାରେ କଟିବ। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ପୋଲିସ ଫୋର୍ସ ଏବଂ ଆସାମ ରାଇଫଲରେ 83,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏନେଇ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ସୂଚନା ଦେଇଛନ୍ତି। ଏକ ପ୍ରଶ୍ନ ଉତ୍ତରରେ ସେ କହିଛନ୍ତି ଯେ ସିଏପିଏଫ୍ ଏବଂ ଆସାମ ରାଇଫଲରେ ମୋଟ 1,15,237 ପଦବୀ ମଞ୍ଜୁରୀ ହୋଇଛି। ଏଥିମଧ୍ୟରୁ 83,127ଟି ପଦବୀ ଖାଲି ଅଛି। ପରବର୍ତ୍ତୀ ଖବର, ତର୍କୁ ପରେ ଏବେ ଓଡ଼ିଶାରେ ଭୂକମ୍ପ ଭୟ।
ତୁର୍କୀ ଏବଂ ସିରିଆ ଭୂମିକମ୍ପ। ଏହା ପୂର୍ବରୁ ନେପାଳରେ ହୋଇଥିବା ଭୂମିକମ୍ପ ପାଇଁ ରାଜ୍ୟରେ ଥିବା ଭୂକମ୍ପ ପ୍ରବଣ ଆଞ୍ଚଳିକ ପାଇଁ ଛନକା ପଶିଛି। ଯଦିଓ ଓଡ଼ିଶା ଭୂକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହାନ୍ତି, ମାତ୍ର ବଙ୍ଗୋପସାଗର କୂଳରେ ଥିବା ଓଡ଼ିଶା ପାଇଁ ଉଭୟ ଭୂକମ୍ପ ଓ ସୁନାମୀର ଭୟ ସଞ୍ଚାର ହୋଇଛି। 2020 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ସାତୋଟି ବଡ଼ ସହର ଓ ଏହାର ପାଖାପାଖି ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଆଦି ରହିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।